ହାଇ ଫ୍ରେଣ୍ଡସ୍, ଆଜି କରିବା ଇଲିସି ମାଛ ତରକାରୀ। ଆଉ ସେଇ ତରକାରୀ ଆପଣମାନଙ୍କୁ ବତେଇବେ ମୋ ବଡ଼ ଯା, ସେ କେମିତି କ'ଣ ପ୍ରୋସେସ୍ରେ ତିଆରି କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା ଫୁଲ୍ ପ୍ରୋସେସ୍କୁ, ଆପଣମାନେ ଦେଖନ୍ତୁ ଆଉ ଇଲିସି ମାଛ ତରକାରୀ କରିକି ଖାଆନ୍ତୁ। ଆଉ ଏଠି ମାର୍କେଟ ଯାଇଥିଲେ ହଜବେଣ୍ଡ, ଆଉ ମାଛକୁ କାଟିକି ଧୋଇ ଧାଇ ଆଣି ମୋତେ ଧରେଇଦେଲେ। ମୁଁ ତାକୁ ଧୋଇ ଧାଇକି ସଫାସୁତୁରା କରି ତାକୁ ହଳଦୀ ଲୁଣ ଗୋଳେଇ ଥୋଇଦେଲି। ଆଉ କିଛି ସୋରିଷ କଞ୍ଚା ଲଙ୍କା ବାଟିକି ତାକୁ ଫ୍ରିଜ୍ରେ ରଖିଦେଲି ମସଲାକୁ। ଆଉ ତା ଭିତରେ ନାନୀ ଆସିକି ଚୁଲି ଲଗେଇ ମାଛ ଭାଜିବା ଷ୍ଟାର୍ଟ କରିସାରିଲେଣି। ଆଉ ଇଲିସି ମାଛରୁ ତ ବହୁତ ସାରା ତେଲ ବାହାରେ, ଦେଖନ୍ତୁ। ଆଉ ଏଠି ମୁଁ ନେଇ ଆସିଲି ସେଇ ମସଲା ମସଲି ସବୁ ରେଡ଼ି କରିଦେଲି। ନାନୀ ତାଙ୍କର କଡ଼େଇରେ ଯେଉଁ ତେଲ ଥିଲା, ଇଲିସି ମାଛର ଭାଜିଥିବା ତେଲ ବାହାରେ ନା, ସେ ତେଲରୁ ଅଧା ଗିନାରେ କାଢ଼ିକି ଆଉ ଅଧା ତେଲରେ ମେଥି ପକାଇଦେଲେ। ମେଥି ପକାଇକି ମସଲାକୁ ଢାଳିଦେଲେ, ସବୁ ଯାକ ମସଲାକୁ ପାଣି ଦେଇଦେଲେ, ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେଲେ, ପୁରା ଅଧଘଣ୍ଟା ହିଁ ଫୁଟେଇଦେଲେ। ତା ଦେହରେ ପୁଣି ଆଳୁ ପକାଇଦେଲେ, ଆଳୁ ସିଝିଗଲା। ତାପରେ ଏବେ ମୁଁ ଭାଜି ରଖିଥିବା ମାଛକୁ ନେଇଗଲି, ତାକୁ ଦେଖିକି ପକାଇଦେଲେ, ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେଲେ, କିଛି କଞ୍ଚା ଲଙ୍କା ପକାଇଦେଲେ। କିଛି ସମୟ ଫୁଟି ସାରିଲା ପରେ ରଖିଥିବା ତେଲକୁ ତାକୁ ପୁଣି ତା ଦେହରେ ଢାଳିଦେଲେ, ବାସ୍ ଏପଟ ସେପଟ କରିଦେଲେ। ଏବେ ତ ଇଲିସି ତରକାରୀ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଖାଇବାକୁ। ତେଣୁ ଜମା କରିକି ଖାଇବା ଭୁଲନ୍ତୁନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।